ଜ୍ୟୋତିନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଅଟୋମୋବାଇଲ ଇଞ୍ଜିନିୟର। ଏ ବାବଦରେ ଆଲୋଚନା ଅଧିକ କରିବା କି କ'ଣ ତ୍ରୁଟି ଥାଇପାରେ ବା କ'ଣ କାରଣ ହେଇପାରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର। ଶ୍ରୀଯୁକ୍ତ ସାହୁ, ଆପଣ ଏ ଦୁର୍ଘଟଣା ବାବଦରେ ଖବର ସକାଳୁ ଶୁଣୁଥିବେ, ଦୁଇଟି ବସ୍ ସାମ୍ନାସାମ୍ନି ଧକ୍କା ହେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କାରଣ କିଛି ଜଣାପଡ଼ିନାହିଁ, ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ କାରଣ ହେଇଥାଇପାରେ? ଓଭର ସ୍ପିଡିଂ ନା ମଦ୍ୟପାନ କରି ସେ ଗାଡ଼ି ଚଳାଉଥିଲେ, ନା ଆଉ ଗୋଟେ ପ୍ରମୁଖ କାରଣ ହେଡଲାଇଟ୍, ହାଇ ବିମ୍ ଲାଇଟ୍ ଥାଇପାରେ କି? ଇଏ ସବୁ କ'ଣ ଆପଣ ଭାବୁଛନ୍ତି, କ'ଣ କାରଣ ଥାଇପାରେ?
ଦେଖନ୍ତୁ, ହେଡଲାଇଟ୍ ମଦ୍ୟପାନ କରିକି ପିଇଥିବେ, ଗାଡି ଚଲାଉଥିବେ କି, ସେସବୁ ତ ଆମେ ସ୍ପଟ ଉପରେ ନଥିଲେ, ଯାହା ତାଙ୍କର ଟେଷ୍ଟ କଲା ପରେ ଯାହା ଜଣା ପଡିବ ସେମାନେ ମଦ ପିଇକି ଚଲାଉଥିଲେ କି ନାହିଁ, ଆଉ ହାଇ ସ୍ପିଡ ଚଲାଉଥିଲେ କି ନାହିଁ, ସେମାନେ ପାସେଞ୍ଜର ଯୋଉମାନେ ଥିବେ ଆଭେଲେବୁଲ ସେ।
ମାରିଦେଲା ପରେ ଆମେ ପଡ଼ିଗଲୁ, ଆଉ ଜାଣିନୁ, ସେନ୍ସ ପୁରା ପଳେଇଲା। ତାପରେ ଟିକେ ପରେ ସେନ୍ସ ଆସିଲା, କାଚ ଭାଇ ବାହାରିଲା ପରେ ଆଉ ଥରେ ସେ ଗାଡ଼ି ଦେଖିଦେଲୁ, ଆଉ ସେନ୍ସ ଆଉ ନାହିଁ। ଏତିକି ହେଇଛି।
ଆପଣଙ୍କର ଚେତା
ହଁ, ଚେତା ପଳେଇଥିଲୁ।
ପଳେଇଥିଲା ଆପଣ? ଆଚ୍ଛା, କେତେଟା ହବ ସେତେବେଳେ ସମୟ?
ସମୟ 12 ଅଧେ ହବ।
ଆପଣ ସେ ଗାଡ଼ିରେ କେତେ ଜଣ ଥିଲେ ପାଖାପାଖି?
ଆମ ଗାଡ଼ିଟାରେ ଥିବେ 20 ଜଣ ଖଣ୍ଡେ।
ହଁ, ତ ଏଇ ଯୋଉ OSRTC ଗାଡ଼ିଟା କଣ ରଙ୍ଗ ରୁଟ୍ରେ ଆସୁଥିଲା?
ନାଇଁ, ଆମ ସାଇଡରେ ଆମେ ଆସିଥିଲୁ ଆମ ଜାଗାରେ, ତାଙ୍କର ରଙ୍ଗ ତାର I direct ଘରେ ହ୍ୟାଣ୍ଡେଲ I କଟେଇ କଟେଇ ନଗେଇଦେଲେ, ବସ୍ ବାଡ଼େଇ ଆଇସି।
ହଁ ହଁ ହଁ। ଆଚ୍ଛା, ତ ଯୋଉ OSRTCର ଡ୍ରାଇଭର ହେଇଟା କୁଆଡ଼େ ଗଲେ?
ନା, ମୁଁ ଜାଣିନି, ସେନ୍ସ ଆସୁନି ଆଉ।
ତ ତମେ ସେ ବସରେ ଥିଲ ଯୋଉ ବସ୍ ଦୁର୍ଘଟଣା ହେଲା, ତାପରେ ତମେ କଣ କଲ?
ହଁ, ଆଉ ଜାଣିନି, ଆମେ ପଳେଇ ଆସିଲୁ। ସେନ୍ସ ଆସିଲେ ଯେମିତି ଟିକେ ସେନ୍ସ ଆସିଲା, ଆମ ଭାଇକୁ ଫୋନ ଲଗେଇଲୁ।
ତମକୁ କିଏ ଉଠେଇକି ଆଣିଲେ ସେଠୁ?
ସେଇଠୁ ଆମ ସେନ୍ସ ଆସିଲା ଯେ ଆମ ଭାଇ ହେରିକା ଫୋନ କଲା, ଭାଇ ହେରିକା ଯାଇ ଆଣିଲେ।
ହଁ, ଆଚ୍ଛା, ତମେ କୋଉଠୁ ବଡ଼ ମେଡିକାଲ ଯାଇଥିଲ ବ୍ରହ୍ମପୁର ନା?
ନାଇଁ, ଟିକେ ଡେଙ୍ଗା ଆସିତ ସାରା ମେଡ଼ିକାଲ।
ଆଚ୍ଛା, ତମର ସବୁ ସମ୍ପର୍କୀୟ କିଏ କିଏ ସବୁ ଏଥିରେ ସବୁ ବସିଥିଲେ?
ଆମ ଦାଦା ପୁତ୍ର।
ଆଉ ତମର କୋଉଠି ମାଡ଼ ହେଇଛି ଖାଲି?
ଖାଲି ଏଇଠି ମାଡ଼ ହେଇଛି, ଏ ଛାତିରେ ଟିକେ ମାଡ଼ ହେଇଛି, ଆଉ କାନ ହେଇଛି,
ହଁ ହଁ।
ଆଉ ମୁଣ୍ଡ ଟିକେ ହେଇଛି।
କେତେ ଦୁର୍ଘଟଣା କେତେ ଭୟଙ୍କର ଥିଲା, ମାନେ କେତେ ବଡ ଶବ୍ଦ ହେଇଥିଲା?
ହଁ, ବଡ଼ ସାଉଣ୍ଡ ହେଲା ଇଙ୍ଗା, ତାପରେ ଗାଡ଼ିଟା ଜିଙ୍ଗା ଦେଲା, କଣ ହେଲା, ମରିଗଲି ଭାଇ ବନ୍ଧୁ ବଞ୍ଚ ବୋଲି କହି ସେତିକି ଏତିକି କରିଛୁ ଆମେ।
ହୁଁ, ତାପରେ କଣ ଆଉ ତମେ କିଛି ଜାଣିନ?
ଆଉ କିଛି ଜାଣିନୁ।
ଆଚ୍ଛା, ଚେତା ଫେରିଲା ବେଳକୁ କୋଉଠି ଅଛ?
ଚେତା ପଡ଼ିଲା ବେଳକୁ ମୁଁ ଏଇଠି ଅଛି ଡେଙ୍ଗା।
ହୁଁ। ତ ସୁନନ୍ଦନ, ଶୁଣୁଥିଲେ ଯେଉଁଭଳି ଭାବେ ସେ ବସ୍ରେ ବସି ଆହତ ହୋଇଥିବା ଜଣେ ବ୍ୟକ୍ତି ଏଇ ସେ ବର୍ଣ୍ଣନା କରୁଛନ୍ତି ଯେ କିଭଳି ସେ ଘଟଣା ରହିଥିଲା ଏବଂ OSRTC ବସ୍ଟି କିଭଳି ଦ୍ରୁତ ଗତିରେ ଆସି ତାଙ୍କ ବସ୍କୁ ଧକ୍କା ଦେଇଥିଲା ଏବଂ ତାପରେ ପରେ ସେ ଚେତା ହରାଇ ବସିଥିଲେ ଏବଂ ପରେ ଚେତା ଫେରି ପାଇଲା ବେଳେ ସେ ଦେଖିଥିଲେ ଯେ ହସ୍ପିଟାଲରେ ରହିଛନ୍ତି ଏବଂ ବର୍ତ୍ତମାନ ସେ ସାମାନ୍ୟ ସୁସ୍ଥ ହୋଇ ତାଙ୍କ ଘରକୁ ମଧ୍ୟ ଫେରିଛନ୍ତି।